ଜିଓ ଗ୍ରାହକଙ୍କ ପାଇଁ ଆସିଲା ଏକ ଖୁସି ଖବର। ଜିଓ ଲଞ୍ଚ କଲା ତାର ସବୁଠାରୁ ଶସ୍ତା ପ୍ଲାନ୍ 51 ଟଙ୍କା, ଯେଉଁଠାରେ ବି ଆପଣ ମିଳିପାରିବ ଅନଲିମିଟେଡ୍ ଡାଟା। ଏହାଛଡ଼ା ଆପଣମାନେ ମଧ୍ୟ ଜାଣିଛନ୍ତି, 3 ତାରିଖ ଜିଓ ତାର ରିଚାର୍ଜ ଦର ବୃଦ୍ଧି କରିଛି। ଏହାରି ଭିତରେ ତାର ସବୁଠାରୁ ଶସ୍ତା ପ୍ଲାନ୍ ଆସିଛି। ଚାଲନ୍ତୁ ଡିଟେଲରେ ଜାଣିବା। ତା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜିଓ ନିକଟରେ ନିଜର ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଦେଇଛି। ତେବେ ଏକ ଖାସ୍ ପ୍ଲାନ୍ ବିଷୟରେ ଜାଣନ୍ତୁ, ଯାହା ଶସ୍ତା। ଜିଓର 3 ମାସ ସମୟ ସୀମା ପାଇଁ ସବୁଠାରୁ ଶସ୍ତା ରିଚାର୍ଜ। ଏହା 84 ଦିନ ସମୟ ସୀମା ପର୍ଯ୍ୟନ୍ତ ରହିବ। ଜିଓର ଏହି ରିଚାର୍ଜ ପ୍ଲାନ୍ ବ୍ୟବହାରକାରୀଙ୍କୁ 84 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲିଂ, ଯେଉଁଥିରେ ଲୋକାଲ୍ ଏବଂ STD calling ଫାଇଦା ରହିବ। ଜିଓର ଏହି ରିଚାର୍ଜ ପ୍ଲାନ୍ 6 GB data ମିଳିବ, ଯାହା କମ୍। ଗତ ମାସରେ ଏହି ପ୍ଲାନ୍ରେ ଅଧିକ ଡାଟା ମିଳୁଥିଲା। ଜିଓର ଏହି ପ୍ରିପେଡ୍ ପ୍ଲାନ୍ ବ୍ୟବହାରକାରୀଙ୍କୁ 1000 SMS ମିଳିବ। ଏହାକୁ ନିଜର ଆବଶ୍ୟକ ଅନୁସାରେ ବ୍ୟବହାର କରିପାରିବେ। ଜିଓର ଏହି ପ୍ରିପେଡ୍ ପ୍ଲାନ୍ ବ୍ୟବହାରକାରୀଙ୍କୁ ଜିଓ ଟିଭି, ଜିଓ ସିନେମା ଓ ଜିଓ ଭାଉଚର ଏକ୍ସେସ୍ ମିଳିବ। ଜିଓର 84 ଦିନ ସମୟ ସୀମାରେ ଏହା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ଏହାର ମୂଲ୍ୟ 497 ଟଙ୍କା।